ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଗାଧୁଆ ଫାଧୁଆ ସାରିକି କାମ ସାରିଦେଲିଣି। ଆଜି ମୁଁ ମାନେ ଆଗରେ ମୁଁ କ'ଣ କରିଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଦେଖିବା ଆପଣମାନେ ପୁରା ଦେଖୁଛନ୍ତି କି ନ ଦେଖୁଛନ୍ତି, ପୁରା ନହେଲେ ବି କିଛି କିଛି ଦେଖୁଛନ୍ତି କି ନ ଦେଖୁଛନ୍ତି ଜଣାପଡ଼ିବ। ଆଉ ଆପଣମାନଙ୍କୁ ମୁଁ ସେୟା ଦେଖାଉଛି। ଆଉ ମଝିରେ କହୁଛି, ମୋତେ କମେଣ୍ଟସ୍ କରିକି ଜଣେଇବେ ପ୍ରକୃତରେ ମୁଁ କ'ଣ କହୁଛି, କ'ଣ ଦେଖେଇଛି। ମାନେ ବହୁତ ଦିନ ପରେ ଗୋଟେ ଜିନିଷ ଆସିଛି, ତ ସେଇ ଜିନିଷଟା ମୁଁ ଆପଣଙ୍କ ଆଗରେ ସେୟାର କରୁଛି। ତ ସେଇଟା କେମିତି କ'ଣ କରୁଛି, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଦେଖିକି ମୋତେ କମେଣ୍ଟସ୍ କରିବେ। ଫ୍ରେଣ୍ଡସ୍, ସମସ୍ତେ କରିବେ। ମୋ ଚ୍ୟାନେଲକୁ ଯଦି ଲାଇକ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ। ଆଉ ଆଗକୁ ମୁଁ ଦେଖାଉଛି କ'ଣ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମୁଁ ଆଜି କିଛି କରୁନି, କୌଣସି ରେସିପି ଫେସିପି ସେୟାର କରୁନି, ଖାଲି ଜଷ୍ଟ ଗୋଟେ ଜିନିଷ ଆପଣଙ୍କ ଆଗରେ ସେୟାର କରୁଛି। ତ ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ ମୁଁ କେମିତି ନେଇକି ଆସିଛି। ତାପରେ ନେଇକି ମୁଁ ୟାକୁ ଖରାରେ ଥୋଇଦେବି। ଆମାଜନରୁ ଆସିଛି, ମଗେଇଥିଲି, 7ରେ ଆସିବାର ଥିଲା, ନା ଜୁଲାଇରେ ଆସିବାର ଥିଲା, କିନ୍ତୁ ଯାହା ହଉ ତା ଆଗରୁ ଆସିଗଲା। ମୁଁ ୟାକୁ ନେଇକି ଆସିଛି, ତ ମୁଁ ପେପରରେ ଧରିଛି। ଦେଖନ୍ତୁ କେମିତି ପେପରରେ ଧରିଛି। ଆକୁ ଟିକେ ଖରାରେ କିଛି ସମୟ, ଟିକେ ନୁହଁ, କିଛି ସମୟ ରଖିଦେବି। ତାପରେ ୟାକୁ ଅନପ୍ୟାକ୍ କରିବି। ଖରାରେ ରଖିଦେଉଛି। ସବୁ କିଛି ସଚେତନତା ହେଇ ରହିବା କଥା। ମୁଁ ରଖିଦେଉଛି ୟାକୁ, ଦେଖନ୍ତୁ ରଖିଦେଉଛି ଏମିତି। ତାକୁ ମୁଁ ଖରାରେ କିଛି ସମୟ ରଖିଦେଇଥିଲି। ତାକୁ ଖୋଲୁଛି, ଦେଖନ୍ତୁ କ'ଣ ବାହାରୁଛି। ଆପଣମାନେ ମଧ୍ୟ ଏଇ ଦେଖନ୍ତୁ କ'ଣ ବାହାରିଲା। ଦେଖନ୍ତୁ, ମ୍ୟାଟ୍ ଲିପଷ୍ଟିକ୍ ଆସିଛି। ଦେଖନ୍ତୁ କ'ଣ କ'ଣ ସେଡ଼୍ ଆସିଛି ଦେଖାଉଛି। ଦେଖନ୍ତୁ କେତେଟା ବାହାରିଛି, କେତେଟା ଆସିଛି ଆମର, 6ଟା। ୟଙ୍ଗ ପିଙ୍କ, ଷ୍ଟେରି ପିଙ୍କ, ଏଟା ହେଉଛି ସ୍କିନ୍ କିସ୍, ଏଟା ହେଉଛି ଡାର୍କ ପର୍ପଲ୍, ଏଟା ଗ୍ରେପ୍, କ୍ରୋମ୍ ରେଡ୍। ଏଇଟା ସେଇ ଲିପଷ୍ଟିକ୍ ଯେଉଁ ଆସିଛି, ସେଇ ଲିପଷ୍ଟିକ୍ ସହିତ ଏକ୍ସଟ୍ରା ଗୋଟେ ଆସିଛି। ଏଗୁଡ଼ା ସବୁ ସିଲ୍ ହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା କ୍ରୋମ୍ ରେଡ୍ର। ଏଇଟା ଦେଖନ୍ତୁ କ୍ରୋମ୍ ରେଡ୍ର। ଦେଖନ୍ତୁ ଏଇଟା କେମିତି ଗ୍ରେପ୍ର, ଏଇଟା ଗ୍ରେପ୍ର କଲର୍ଟା କେମିତି ଆସିଛି ଦେଖନ୍ତୁ। ଏଇଟା ଦେଖନ୍ତୁ ଷ୍ଟେରି ପିଙ୍କ, ଏଇଟା ସ୍କିନ୍ କିସ୍ କଲର୍ଟା ଭଲ ଲାଗୁଛି। ଏଇଟା ୟଙ୍ଗ ପିଙ୍କ, ଦେଖନ୍ତୁ ଟିକେ ପିଙ୍କ ହେଇଗଲା। ଆସିଥିଲା ଏକ୍ସଟ୍ରାଟା ଯେଉଁ ତାର ୟା ସହିତ ଫ୍ରି ଆସିଥିଲା, ସେଇଟା ଏବେ ଦେଉଛି, ଲଗାଉଛି। ଦେଖନ୍ତୁ ବଢ଼ିଆ ଲାଗୁଛି କଲର୍ଟା, ଇଏ ବି ଭଲ ଲାଗୁଛି କଲର୍। ଏଇ ଦେଖୁଛନ୍ତି, ଏଇଟା ଟିକେ ଡିପ୍ କଲର୍, ଇଏ ଡିପ୍ କଲର୍ ରହିଲା, ଇଏ ଡିପ୍ କଲର୍, ଇଏ ଡିପ୍ କଲର୍ ରହିଲା। ଏଗୁଡ଼ା ପାର୍ଟି ଫାଟି ପାଇଁ, ପାର୍ଟି ଫାଟିରେ ଲଗାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁ ଆମର ଏଇଟା ସ୍କିନ୍ କଲର୍ଟା, ଏଇଟା ଟ୍ରାଭେଲ୍ ଫ୍ରାଭେଲ୍ କରିଥିବେ, ଏମିତି ନର୍ମାଲି ବି ଲଗେଇଲେ ବି ବହୁତ ବଢ଼ିଆ ଲାଗିବ। ଇଏ ବି ପୁରା ନର୍ମାଲି ଲଗେଇଲେ ବହୁତ ଭଲ ଲାଗିବ। ଆଉ ଏଇଟା ହେଉଛି ପିଙ୍କଟା, ଏଇଟା ପୁରା ସ୍ଲାଇଡ୍ ଲଗେଇଲେ ଭଲ ଲାଗିବ। ବେଶୀ ଡିପ୍ ଲଗେଇଦେଲେ ବହୁତ ପିଙ୍କ ଦେଖାଯିବ, ଅଡ୍ ଲାଗିବ, ସେତେ ଭଲ ଲାଗିବନି। ଏଇଟା ବି ସେମିତି ଠିକ୍ ନର୍ମାଲ ଅଛି, କିଛି ନୁହଁ। ଏମିତି ନର୍ମାଲି ଅଫିସ୍ ଫଫିସ୍ ବି ଲଗେଇକି ବି ଭଲ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ସବୁ ସେଟ୍ସ ଆସିଛି, ବହୁତ ଭଲ ଲାଗୁଛି। ମୋ ଝିଅ ତ ବହୁତ ପସନ୍ଦ, କାରଣ ସିଏ ଏମିତି ପସନ୍ଦ ଦେଖିକି ହିଁ ଲଗେଇଛି। ଏ ଦେଖନ୍ତୁ, ଏଟା ସବୁ ADS, ଆପଣଙ୍କ ସାମ୍ନାରେ ତ ମୁଁ ଖୋଲିଥିଲି। ADS ପ୍ରୋର ଏଇଟା ଦେଖୁଛନ୍ତି ନା, ଅଲ୍ଟ୍ରା ସ୍ମୁଥ୍ ମ୍ୟାଟ୍ ଲିପଷ୍ଟିକ୍ ଆସିଛି।
ବହୁତ ବଢ଼ିଆ, ମାନେ ବହୁତ ଏକାଥରେ ଛଅଟା ଆସିଛି, ତା ସହିତ ଗୋଟେ ତ ଫ୍ରି। ଏଇଟା ଆପଣମାନଙ୍କୁ ମୁଁ ଦେଖେଇଲି। ଦେଖନ୍ତୁ, ବହୁତ କମ୍ ରେଟ୍ରେ ବି ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, କେତେ ବଢ଼ିଆ ଆସିଛି ମ୍ୟାଟ୍ ଲିପଷ୍ଟିକ୍। ପୁରା ଆମାଜନରୁ ଅନଲାଇନରେ ମଗା ହେଇଛି। ଏବେ ତ କରୋନା ଚାଲିଛି, ଯାଇକି ତ ଆଣି ହେବନି, ମଗା ହେଇଛି। ଅବଶ୍ୟ ବହୁତ କମ୍ ଦିନରେ ହିଁ ଆସିଛି। ଦେଖନ୍ତୁ, ମ୍ୟାଟ୍ ଲିପଷ୍ଟିକ୍ କେତେ ସୁନ୍ଦର ଭାବରେ ଆସିଛି ନା? ଦେଖନ୍ତୁ, ଆପଣ ଯାହାକୁ ଭଲ ଲାଗିବ, ଆପଣମାନେ ମଧ୍ୟ ମଗାନ୍ତୁ। ଆମାଜନ୍ସରୁ ଆସିଛି ସବୁ, ଆମାଜନରୁ ହିଁ ମଗା ହେଇଛି। ମୋତେ ଭଲ ଲାଗେ ଆମାଜନର ହିଁ ଜିନିଷ, ବହୁତ ଭଲ ଲାଗେ ମଗାଇବା ପାଇଁ। ଅବଶ୍ୟ ଯେଉଁଟା ଭଲ ନାହିଁ, ମୋତେ ଭଲ ଲାଗୁଛି, ବହୁତ ପସନ୍ଦ ଆସୁଛି। ମୋ ଝିଅର ତ ଭାରି ପସନ୍ଦ, ସିଏ ପୁରା ତାର ଦିଲ ଖୁସି ହେଇଯାଇଛି। ସିଏ ଦେଖିକି ଖାଲି ସେ ଛାନିଆ ହେଉଛି, କେତେବେଳେ ମୁଁ ଲଗେଇବି। ଖାଲି ଏମିତି ଅଛି, ଖାଲି ମୁଁ ଭିଡ଼ିଓଟା କରିଦେଇଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ସିଏ ଟିକେ ଛାଡ଼ିଦେଲେ ବୋଧେ ସେ ସବୁଗୁଡ଼ା ବୋଳି ପକେଇ ପକେଇ, କେଜାଣି, ମୁଁ କିଛି ବୁଝିପାରୁନି।